ଯେ ବିଜୁ ପଟ୍ଟନାୟକଙ୍କ ପରି ତୁଙ୍ଗ ନେତୃତ୍ୱକୁ ମଧ୍ୟ ଗାଦିଚ୍ୟୁତ କରିପାରୁଥିଲେ ଜାନକୀ ପଟ୍ଟନାୟକଙ୍କ ପରି ନେତୃତ୍ୱ।
ଇନ୍ଦିରା ଗାନ୍ଧୀ ନା।
ଆପଣ 85 95ର ଇଲେକ୍ସନକୁ ଆପଣ ସେଇ ହିସାବରେ ତୁଳନା କରିପାରିବେ। ବିଜୁ ପଟ୍ଟନାୟକଙ୍କ ପରି ଜଣେ ଲୋକପ୍ରିୟ ନେତାଙ୍କୁ 123 125 ଆସନକୁ ମଧ୍ୟ ଗାଦିଚ୍ୟୁତ କରାଯାଇ ପାରୁଥିଲା। ନେତା ସେମିତି ହେବା ଦରକାର, ଷ୍ଟ୍ରାଟେଜି ସେମିତି ହେବା ଦରକାର। କଂଗ୍ରେସରେ ସେମିତି ନେତା ଅଛନ୍ତି, କଂଗ୍ରେସ ସେମିତି ନେତା ତିଆରି କରିପାରିଛି, ଜାନକୀ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ତାଙ୍କର ବିକଳ୍ପ ଟିକେ ତିଆରି କରିପାରିଛି ଏତେ ବର୍ଷ ଭିତରେ। ଯଦି ନୁହେଁ, ତାହେଲେ ଆପଣ ହାରିବାକୁ ବାଧ୍ୟ।
ଶୁଣନ୍ତୁ, ନା, ମୁଁ ମାନୁଛି ଆପଣଙ୍କ କଥା। ଆମ ଦଳର ଟ୍ରେଣ୍ଡ ନୁହେଁ କି କୌଣସି ଦଳର ଆଗରୁ ନଥିଲା। ଯଦିଓ ନବୀନ ବାବୁ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ବୋଲି ଉଭୟ ଦଳର ଥିଲା, କିନ୍ତୁ ସେତେବେଳେ କାହାକୁ ଭୋଟ ଦେଇଥିଲେ ଲୋକ? ଯୋଉ ବିଜୁ ବାବୁ ହାରିଥିଲେ, ସେ ବିଜୁ ବାବୁଙ୍କ ଫେସ୍କୁ ଲକ୍ଷ୍ୟ ରଖିକି ଲୋକ 2000 ମସିହାରେ ଭୋଟ ଦେଇଥିଲେ। ଆକୁ ମଧ୍ୟ ଆମେ ସ୍ୱୀକାର କରିବାକୁ ପଡ଼ିବ। ଏଟାକୁ ତ ଆମେ ସ୍ୱୀକାର କରିବା ନା ସ୍ୱୀକାର କରିବା?
ତ ଆପଣ ବୁଲି ବୁଲି ବିଜେଡି ପାଖକୁ ହିଁ ଯାଉଛନ୍ତି।
ନାଇଁ, ବିଜେଡି ମୁଁ ଆସୁନି।
ଆପଣ କଂଗ୍ରେସ କେନ୍ଦ୍ରିକ କାହିଁ ହଉନାହାନ୍ତି?
ଆପଣ ଟିକେ ଅଲ୍ଟରନେଟଟା କହିଲେ ନା। ଅଲ୍ଟରନେଟଟା ସବୁଥିରେ କ'ଣ କହିଲି, ସଂଗଠନ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ନେତା ଗୌଣ। ଆମର ଏଠି ବର୍ତ୍ତମାନ ଯାହା ପାଇଛୁ, ଆମକୁ ନେତାଙ୍କ ଫେସ୍ରେ ପାଇଛୁ ବୋଲି ଭାବୁଛନ୍ତି। ତଳ ଲେବୁଲକୁ ଦିଆଗଲା, ବ୍ଲକ ଲେବୁଲ ଟିକେଟ ବାଛିଲା, ବ୍ଲକ ଲେବୁଲ ସେଠି ଲଢ଼ିଲା, ବ୍ଲକ ଲେବୁଲର ଆମର ସଂଗଠନ ଏତିକି ରେଜଲ୍ଟ ଆଣିଛି। ଏଥିରେ କୌଣସି ନେତାଙ୍କର କଣ ନାହିଁ। ଯିଏ ଯୋଉଠି ନେତା ଅଛନ୍ତି, ତାଙ୍କ ଏରିଆରେ ସେ କାମ କରିଛନ୍ତି।
ଧୀରେନ ବାବୁ, ଯେତେବେଳେ ଏମପି ଇଲେକ୍ସନ ହଉଛି, ଜାତୀୟ ପ୍ରସଙ୍ଗ ଗୁଡ଼ିଏ ଆସିଯାଉଛି। ପାକିସ୍ତାନ ଉପରେ ଆଟାକ୍ କରାଯାଇଛି, ପରିବାରବାଦ କଥା ଆସୁଛି, ସେକୁଲାରିଜିମ୍ କଥା ଆସୁଛି, ବିଭିନ୍ନ ପ୍ରସଙ୍ଗ ଆସିଯାଉଛି। କିନ୍ତୁ ଗାଁ ରାଜନୀତି ଯେତେବେଳେ ଆସିଯାଉଛି, ଏ ପ୍ରସଙ୍ଗ ଗୁଡ଼ିକ ଆସୁନି। ବା ମୋଦିଙ୍କ ଚେହେରାକୁ ଦେଖି ଆପଣ ପଞ୍ଚାୟତ ଭୋଟ ପାଇବେ, ଏ କଥା କରାଯାଇପାରେ ନା। ରାଜ୍ୟ ନେତୃତ୍ୱକୁ ଦେଖିବାର ଅଛି, ରାଜ୍ୟର ଚେହେରା ଦେଖିବାର ଅଛି। ତ ମୋଦିଙ୍କ ନେତୃତ୍ୱକୁ ଦେଖି, ମୋଦିଙ୍କ ଚେହେରାକୁ ଦେଖି ଗାଁରେ ଭୋଟ ମାଗିବା ହୁଏତ ବିଫଳ ହେଉଛି କି ଦଳ?
ସେମିତି ନୁହେଁ। ଦେଖନ୍ତୁ, ଏ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ଏ ଦୁଇଟା ନ୍ୟାସନାଲ୍ ପାର୍ଟି। ଆମର ସର୍ବୋଚ୍ଚ ନେତା ହେଲେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ଚେହେରାକୁ ଆମେ କେବେ ଲୁଚେଇ ପାରିବୁନି। ଆମେ ୱାର୍ଡ଼କୁ ଗଲେ ବି ନରେନ୍ଦ୍ର ମୋଦିଙ୍କ ଚେହେରା ସେଠି ବି ରହିବ। ଏଇଟା ଗୋଟେ ନ୍ୟାସନାଲ୍ ପାର୍ଟି। ଇଏ ନ୍ୟାସନାଲ୍ ଲେବୁଲରେ ମୁଁ ଆପଣଙ୍କୁ କାଲି ବି ବହୁ ଜାଗାରେ କହିଛି ଯେ ବିଜୁ ଜନତା ଦଳ ବା ରିଜନାଲ୍ ପାର୍ଟି, ବିଶେଷ କରି ଯଦି ଆମେ ବିଜୁ ଜନତା ଦଳକୁ କହିବା, ତାଙ୍କର ନ୍ୟାସନାଲ୍ ଲେବୁଲରେ, ନ୍ୟାସନାଲ୍ ପଲିଟିକ୍ସରେ ବା ନ୍ୟାସନାଲ୍ ଇସ୍ୟୁରେ ଏଠି ବିଦେଶ ନୀତି କ'ଣ ହେବ, ଡିଫେନ୍ସ ନୀତି, ମୁଁ କାଲି ବି କହିଥିଲି ଯେ ତାଙ୍କର ଆଙ୍କର କିଛି ମଧ୍ୟ ଆଙ୍କ କାମ ହେଲା ଗୋଟେ ନିର୍ବାଚନ ପରେ ଆଉ ଗୋଟେ ନିର୍ବାଚନ କେମିତି ଜିତିବା, କେମିତି ଲାଭାର୍ଥୀ ଗ୍ରୁପ୍ ବନେଇବା, ଏହାର ଯୋଜନା ଅଛି।
କାଲି କହୁଥିଲେ
ମହାପାତ୍ର ବାବୁ କହୁଥିଲେ ଯେ ନରେନ୍ଦ୍ର ମୋଦି କାନ୍ଦୁଛନ୍ତି, ନରେନ୍ଦ୍ର ମୋଦି ଏହା କହିଲେ, ସେୟା କହିଲେ। ଭାଇ ଦେଖନ୍ତୁ, କଂଗ୍ରେସ ଦବିବାର ଆହୁରି ଗୋଟେ କାରଣ ହେଲା ଯେ ରାହୁଲ ଗାନ୍ଧୀଙ୍କର ବ୍ୟବହାର, ତାଙ୍କର ପଲିଟିକାଲ ବିହେଭିୟର, ପାର୍ଲାମେଣ୍ଟରେ ସେ କ'ଣ କୁହନ୍ତି ନିଜେ ବୁଝନ୍ତିନି, କହିସାରିକି ଆଖି ମାରନ୍ତି। ସେଟା ବାର ବାର ନାଇଁ, ମୁଁ ସମାଲୋଚନା ଯେହେତୁ ସେ ନରେନ୍ଦ୍ର ମୋଦିକି ସମାଲୋଚନା କଲେ, ମୁଁ କଥା ହଉଛି।
ଆପଣ ତ ସମାନ କଥା କରୁଛନ୍ତି, ଆପଣ କଂଗ୍ରେସକୁ ସମାଲୋଚନା କରୁଛନ୍ତି, ଆପଣ ବିଜେପି ସମ୍ପର୍କରେ ଉତ୍ତର ଦିଅନ୍ତୁ। ଏଇଠି ପ୍ରସଙ୍ଗ ହଉଛି ବିଜେଡି ସବୁବେଳେ ବିଜେଡି କେନ୍ଦ୍ରିକ ହଉଛି, କିନ୍ତୁ ବିଜେପି କଂଗ୍ରେସ କେନ୍ଦ୍ରିକ, କଂଗ୍ରେସ ବିଜେପି ବିଜେଡି କେନ୍ଦ୍ରିକ କାହିଁକି? ସମାଲୋଚନା କରିବାର କେବଳ ଗୋଟିଏ ପ୍ରାବଲ୍ୟତା କାହିଁ ରହୁଛି?
ମୁଁ ନବୀନ ବାବୁଙ୍କ ସ୍ୱାର୍ଥ ଉପରେ କହିନଥିଲି।
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ବିରୋଧୀ କେମିତି ଶକ୍ତିଶାଳୀ ହେଇପାରିବେ ବା ଆଗାମୀ ଦିନରେ ବିଜେଡିକୁ ଟକ୍କର ଦେବା ସ୍ଥିତିକୁ ବିଜେପି କଂଗ୍ରେସ ଆସିବେ, ସାମ୍ପ୍ରତିକ ସ୍ଥିତି ଏକଥାକୁ ଦର୍ଶାଉଛି କି?
ବିଲକୁଲ। ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ ଫଳାଫଳ ଆସିଛି, ତାଙ୍କ ପାଇଁ ଏଇଟା ୱେକଅପ୍ କଲ୍ ହେଇପାରେ, ମାନେ ଶେଷ ନ ହେଇପାରେ, ଶେଷ ୱେକଅପ୍ ନ ହେଇପାରେ, କିନ୍ତୁ ଗୋଟେ କହିବା ମାନେ ଲାଷ୍ଟ ବଟ୍ ୱାନ୍ ଏଇଭଳିଆ ମାନେ ତାଙ୍କର ଗୋଟେ ୱେକଅପ୍ କଲ୍। ଅଦରୱାଇଜ୍ ତାଙ୍କର ଆଗାମୀ ଦିନରେ ଏମାନଙ୍କର ଯେଉଁ ରାଜ୍ୟ ରାଜନୀତିରେ ସ୍ଥିତି ମାନେ ରହିବନି, ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ହେବ। ବର୍ତ୍ତମାନ ଯେଉଁଟା ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ହେଇଛି, କିନ୍ତୁ ସେମାନେ ବାରମ୍ବାର ହାରିବା ସତ୍ତ୍ୱେ ଆପଣ ଏପର୍ଯ୍ୟନ୍ତ 2019ରୁ ଦେଖନ୍ତୁ, 2019 ନାହିଁ, ଭାରତୀୟ ଜନତା ପାର୍ଟିର ଯଦି ଆପଣ ଏଇଥିପାଇଁ ଟିକେ ଦେଖିବେ, 2000 ମସିହା ପରଠାରୁ, that was the high point of BJP performance in Odisha. ତା ପରଠାରୁ ଯଦି ଦେଖିବେ, କ୍ରମାନ୍ୱୟ 2000 ପରଠାରୁ 2022, 22 ବର୍ଷ ହେଲାଣି, ଯଦି ହିସାବ କରି କରିକି ଆପଣ ଆସି ଦେଖିବେ ବିଭିନ୍ନ ଇଲେକ୍ସନରେ, ତାହେଲେ ତାଙ୍କର ପରଫର୍ମାନ୍ସ ନିମ୍ନଗାମୀ ରହିଛି। ଏବଂ କଂଗ୍ରେସର 1997 ମସିହା ପରଠାରୁ, 98 ମସିହା ଠାରୁ କଂଗ୍ରେସର ପରଫର୍ମାନ୍ସ ନିମ୍ନଗାମୀ ହେଇ ହେଇକା ଚାଲିଛି। ତ ଯେତେବେଳେ ବର୍ତ୍ତମାନ ଯେତିକି ଭୋଟର ସଂଖ୍ୟା ଆମର ଅଛନ୍ତି, 1997 ମସିହାରେ, 95 ମସିହାରେ ତାର ଅଧା ଭୋଟର୍ସ ଥିଲେ। ସେତେବେଳେ 66 ଲକ୍ଷ, 67 ଲକ୍ଷ ଭୋଟ ପାଉଥିଲା ବେଳେ ବର୍ତ୍ତମାନ ସେମାନେ ଆସି 35 ଲକ୍ଷ, 36 ଲକ୍ଷ ଭୋଟରେ ପହଞ୍ଚିଛନ୍ତି। ଅର୍ଥାତ୍ ଭୋଟର ଡବଲ, ସେ ଅଲମୋଷ୍ଟ ଡବଲ ହେଇଛନ୍ତି। ତେଣୁକରି ସେମାନେ ଯଦି ଏଇ ଜିନିଷ ଗୁଡ଼ାକୁ, ବାସ୍ତବ ଜିନିଷ ଗୁଡ଼ାକୁ ଆକଳନ ନ କରନ୍ତି ଏବଂ ସେ ଆକଳନ ଅନୁସାରେ ନିଜର କରେକ୍ଟିଭ ମେଜର୍ସ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆଜି ଯେଉଁ ଆପଣ ନେଗ୍ଲିଜିବଲ୍ ରେଜଲ୍ଟ ଦେଖୁଛନ୍ତି, ଆହୁରି ଡିଜାଷ୍ଟ୍ରସ୍ ରେଜଲ୍ଟ ଦେଖିବେ। ଆଉ ସେଇଟାରୁ ତାଙ୍କୁ କେହି ଅଟକେଇ ପାରିବେ ନାହିଁ।